ଦେଶରେ ରାସ୍ତା ଦୁର୍ଘଟଣାରେ ପ୍ରତିଦିନ ଯାଉଛି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। ବିପୁଳ ଧନଜୀବନ ନଷ୍ଟ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆଜିର ଦିନରେ ପାଳନ କରାଯାଇଛି ବିଶ୍ୱ ସ୍ମରଣ ଦିବସ। ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଉଥିବା ଲୋକଙ୍କୁ ସ୍ମରଣ କରିବା ପାଇଁ ଦିନଟିଏ।
ସଡ଼କ ଦୁର୍ଘଟଣାରେ ପ୍ରତିଦିନ ଯାଉଛି ଶହ ଶହ ଲୋକଙ୍କ ଜୀବନ। ଅନେକ ଲୋକ ଅକାଳରେ ଚାଲିଯାଉଛନ୍ତି। ବହୁ ପିଲା ବାପା ମାଆଙ୍କୁ ହରାଉଛନ୍ତି।
କରିବେ, କାରଣ ବିଗତ ସଡ଼କ ଦୁର୍ଘଟଣାରେ ଯେଉଁମାନେ ମୃତ୍ୟୁବରଣ
ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଲୋକଙ୍କୁ ମନେ ପକାଇବା ପାଇଁ ପାଳନ କରାଯାଇଛି ବିଶ୍ୱ ସ୍ମରଣ ଦିବସ। ସଡ଼କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଇବା ସହିତ ଭବିଷ୍ୟତରେ ଦୁର୍ଘଟଣା ହାର କମାଇବା ଏହି ଦିବସ ପାଳନର ଲକ୍ଷ୍ୟ।
ଆଜି ଉତ୍ସବରେ ସମ୍ମାନିତ ହେବେ, ସେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ବି।
National Crime Records Bureau report ଅନୁସାରେ ଆମ ଦେଶରେ ଗତବର୍ଷ ସଡ଼କ ଦୁର୍ଘଟଣାରେ 1,55,000 ଲୋକ ପ୍ରାଣ ହରାଇଛନ୍ତି। ପ୍ରତିଦିନ ଦେଶରେ ହାରାହାରି 426 ଜଣ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ପ୍ରତି ଘଣ୍ଟାକୁ ଯାଉଛି 18 ଜଣଙ୍କ ଜୀବନ। ସଡ଼କ ଦୁର୍ଘଟଣାର ବିଭିନ୍ନ କାରଣ ରହିଥିଲେ ମଧ୍ୟ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ 60% ଲୋକ ପ୍ରାଣ ହରାଇଥିବା ଏନ୍ସିଆରବି ରିପୋର୍ଟ କହୁଛି।
ଗୋଟେ ଉଦ୍ଦେଶ୍ୟ ହେଲା, ସରକାର ନିର୍ଦ୍ଦେଶ ହେଲା କେମିତି ଦିନକୁ ଦିନ ଆମେ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ଲୋକଙ୍କୁ କମେଇ ପାରିବା। ତା ପାଇଁ ଆମର ଗୁଡ୍ ସମାରିଟାନ୍ ପଲିସି ଅଛି। ଯେଉଁମାନେ ଆକ୍ସିଡେଣ୍ଟ ହେଲା ପରେ ଯେଉଁ ଭିକ୍ଟିମ୍ସକୁ ନେଇକି ପହଞ୍ଚେଇବେ ମେଡ଼ିକାଲ, ତାଙ୍କୁ 2000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଉଛି। ତା ବାହାରେ ଆମର ଏବେ ଚାଲିଛି ଆମର କ୍ରାସ୍ ଇନଭେଷ୍ଟିଗେସନ୍ ଉପରେ ଗୋଟେ ସେମିନାର ଚାଲିଛି। ତାପରେ ଆମର ସର୍ଟ ଫିଲ୍ମ ଫେଷ୍ଟିଭାଲ ହେଇଥିଲା।
ଶଙ୍ଖଧ୍ୱନି ସଡ଼କ ସୁରକ୍ଷା ସମିତି ପକ୍ଷରୁ ଭୁବନେଶ୍ୱରରେ ପାଳିତ ହୋଇଛି ବିଶ୍ୱ ସ୍ମରଣ ଦିବସ।
ତରଫରୁ ଧନ୍ୟବାଦ ଦଉଛି ମଞ୍ଚାସୀନ ସମସ୍ତ ଗୁରୁଜନ।
ଏହି ଅବସରରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍କାଉଟ୍ ଗାଇଡ୍ ପିଲାମାନେ କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ସପ୍ତାହ ନେଇ ସଚେତନତା ସୃଷ୍ଟି କରିଥିଲେ।
ପାଉଛନ୍ତି ଶୀଘ୍ର କାର୍ଯ୍ୟକ୍ରମ।
ସାମ୍ବାଦିକମାନେ ସଡ଼କ ସୁରକ୍ଷା ଓ ସଚେତନତା ବିଷୟରେ ବାର୍ତ୍ତା ସମାଜକୁ ଦେଉଥିବାରୁ କେତେକ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହଁ, ଖାଲି ଗୋଟେ କଥା କହିବା ଯେ ପ୍ରତ୍ୟେକ
ଆକ୍ସିଡେଣ୍ଟ ବେଳେ ବେଶୀ ଭିକ୍ଟିମ୍ ହେଇଥାନ୍ତି ୟଙ୍ଗର ଜେନେରେସନ୍, ଆଡୋଲସେଣ୍ଟ ଏଜ୍, ଯେଉଁଥିରେ କି ସ୍ପିଡ଼କୁ ନେଇକି ସେମାନଙ୍କ ଭିତରେ ଗୋଟେ ଚଞ୍ଚକତା ଥାଏ, ସେମାନେ ଗୋଟେ ଏନ୍ଜୟ କରନ୍ତି ଆଉ ସେମାନେ ଭୁଲି ଯାଆନ୍ତି ରାସ୍ତାର ସୁରକ୍ଷା।
ଆଜି ହେଉଛି ବିଶ୍ୱ ସ୍ମରଣ ଦିବସ, ଯେଉଁମାନେ କି ରାସ୍ତା ଦୁର୍ଘଟଣାରେ ନିଜର ଜୀବନ ହରାଇଛନ୍ତି ଏବଂ ତାଙ୍କର ପରିବାର ମାନେ ନିର୍ଭର କରିଛନ୍ତି।
ଆକ୍ସିଡେଣ୍ଟ ହେଲେ ବେଶୀ ଭିକ୍ଟିମ୍ ହେଇଥାନ୍ତି ସେମାନେ। ତେଣୁ ସେମାନେ ଏବଂ ଯେଉଁମାନେ ସଚେତନତା କରୁଛନ୍ତି, ଜେନେରାଲି ଗଣମାଧ୍ୟମର ସବୁ ପ୍ରତିନିଧି ଭାଇ ଭଉଣୀମାନେ, ସେମାନଙ୍କୁ ଆଜି ଡକା ହେଇକି ସମ୍ମାନିତ କରାଯାଉଛି।
ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଯେଉଁ ଆମ ସଡ଼କ ସୁରକ୍ଷା ପାଳନ କରାଯାଉଛି।
ଦୁର୍ଘଟଣା ନିରାକରଣ ଦିଗରେ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ଦରକାର।
କାହିଁକି ରୋଡ ସେଫ୍ଟି ପାଇଁ ଏତେ ଆବଶ୍ୟକତା ଅଛି ସେ କହିବେ। ଆମର ମିହିର ବାବୁ କାଳୀ ମିଶ୍ରଙ୍କ ପାଇଁ ଉପସ୍ଥିତ, ଯାହା ଏତେ ଅକ୍ଳାନ୍ତ ପରିଶ୍ରମ କରିକି ସମସ୍ତଙ୍କୁ କୋର୍ଡିନେଟ୍ କରିକି ସଡ଼କ ସୁରକ୍ଷା ପାଇଁ 10 ପ୍ରକାର ଚିତ୍ର ଉପସ୍ଥାପନା କରୁଛନ୍ତି।
ଜନସାଧାରଣ, ପ୍ରେସ୍ ଏବଂ ସରକାରୀ ଅଧିକାରୀ ଯଦି ସମସ୍ତେ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ନେବେ ଦୁର୍ଘଟଣା ନିରାକରଣ ପାଇଁ, ତାହେଲେ ଦୁର୍ଘଟଣା ନିରାକରଣ ହୋଇପାରିବ।
ମୁଁ ଏବଂ ତାଙ୍କର।
ସଡ଼କ ସୁରକ୍ଷା ନେଇ ସଚେତନତା ଯେତେ ବଢ଼ିବ, ଦୁର୍ଘଟଣା ସେତେ କମିବ। ସେହି ଲକ୍ଷ୍ୟ ନେଇ ପାଳନ କରାଯାଉଛି ବିଶ୍ୱ ସ୍ମରଣ ଦିବସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଜ୍ୟୋତିକୃଷ୍ଣ ବହି, ନ୍ୟୁଜ୍ 7।